ଆଜି ଦେଖନ୍ତୁ, ଆମର ଛୋଟ ଛୋଟ ମାଛ ଆସିଛି। ଆଉ ଏ ମାଛକୁ ମୁଁ କେମିତି ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଆମର ଆଜି ଭଲ ଲାଗିଲା ଏ ଛୋଟ ଛୋଟ ମାଛ ଖଟା ମିଠା ଦେଇକି ଚଡ଼ଚଡ଼ା କଲେ ଭଲ ଲାଗେ। ମୁଁ ସେଥିପାଇଁ ମାଛ ରଖିଛି, ତାକୁ ବି ବସିକି କେଳଉଛି ଆଉ ଆପଣଙ୍କୁ କେଳେଇକି ଦେଖେଇବି। ଆଉ ରୋଷେଇ କଲାବେଳେ କେତେ ସୁନ୍ଦର ଲାଗିବ ମାଛ, ଛୋଟ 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 ମାଛ ଖାଇତେ ପାଟିକି ପୁରା ସ୍ୱାଦ ଲାଗିବ। ଆଉ ସାଙ୍ଗମାନେ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ସବୁ ଦେଖୁନାହାନ୍ତି ବୋଲି ମୋ ମନ ଦୁଃଖ, ମୁଁ ସେଥିପାଇଁ ରେସିପି ଭଲ କରୁନି କି ଛାଡ଼ୁନି। ଯଦି ଦେଖନ୍ତେ ମୁଁ କିଆଣି ଛାଡ଼ନ୍ତି, ଦେଖୁନାହାନ୍ତି ତ ଆଉ ମନ ଦୁଃଖ ହେଇଯାଉଛି। ଆଉ ହଉ, ଏବେ ଚାଲନ୍ତୁ, ଏବେ ମାଛଟାକୁ ମୁଁ କେଳେଇ ଦିଏ। କେଳେଇ ଦେଲା ପରେ ଆପଣଙ୍କୁ ତାପରେ କ'ଣ କରୁଛି କ'ଣ ନାହିଁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ବର୍ତ୍ତମାନ ଆମର ମାଛ ଓ ନା ମାଛ ରୋଷେଇ ହେଉଛି। ଟିକେ ଦୂରେଇକି ରୁହନ୍ତୁ, କାହିଁକିନା ଆମର ଲାଇଟ୍ ନାହିଁ। ଦେଖନ୍ତୁ, ଟର୍ଚ୍ଚ ଜାଳିକି ରୋଷେଇ ହେଉଛି, କିଚେନ୍ ପୁରା ଅନ୍ଧାର। ଆଉ ଆଜି ସୁନା ରୋଷେଇ କରୁଛି, ମୁଁ ଖାଲି ମାଧ୍ୟମ, ତାକୁ ବତେଇ ଦେଉଛି, ସେ ରୋଷେଇ କରୁଛି। ଆଉ ମାଛଟା ଟିକେ ଦେଖନ୍ତୁ, ଦେଖେଇଥିଲି ନା କେଳଉ କେଳଉ, ଏବେ ବି ଦେଖଉଛି। ଆଉ ଲାଇଟ୍ ତ ନାହିଁ।
ମୋବାଇଲ।
ହଁ, ମୋବାଇଲ ଲାଇଟ୍ଟା ବି ଚାଲୁ କରିତେ ଭୁଲି ଯାଇଛି ହାତିରିକା। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ବର୍ତ୍ତମାନ ରୋଷେଇରେ ବ୍ୟସ୍ତ। ମୁଁ ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆଉ ଅନ୍ଧାର ଯେହେତୁ, ତଥାପି ଦେଖନ୍ତୁ ଲାଇଟ୍, ଏଇ ଲାଇଟ୍ଟା ଟିକେ ଏପଟ ସେପଟ କରୁଛି। ଆଉ ଝରକାଟା ମାନେ ଅନ୍ଧାର। ଗୋଟେ ଏପଟେ ଦେଖା ହଉନି, ମୁଁ ଏପଟକୁ ନଉଛି ହେଲା। ହଁ, କେମିତି?
କଣ ଦେଖ ଜାଣିଛ ନା, ରିଫାଇନ ତେଲରେ ଭାଜିଲେ କଣ ହବ ଜାଣିଛ ନା?
କଣ?
ଲାଗିବ ମାଛ।
ତୁ ତେଲ ତାତିଥିଲୁ, ତୁ କାଇଁ ମାଛ ହେଇନି ଭାଙ୍ଗୁ। ଆରେ ଇଏ ରୋଷେଇଆ ଦେଖନ୍ତୁ, ମାଛ ହେଇନି, ହେଇ କହୁଛି ମୋର ଭାଙ୍ଗି ଯାଉଛି। ମୁଁ କଣ କରିବି କୁହନ୍ତୁ ଦେଖିବା।
ତମେ ଏଇଟା ଆଇଁଷ ହାତ ହଉଛ, ମୁଁ ଆଇଁଷ ହଉଛି, ମୁଁ ହାତ।
ଯେହେତୁ ମାଛ ଭାଜି ପାରିବୁନି, ଖାଲି ଭାଙ୍ଗି ଭୁଙ୍ଗି ଦବୁ, ତେଣୁକରି ମୁଁ ଏପଟେ ମାନେ କ'ଣ ହଉଛି, ସିଏ ମାନେ ରୋଷେଇଟା କରୁଛି ଯେ କିନ୍ତୁ ତେଲ ତାତି ନାହିଁ, ମାନେ ତେଲ ତାତିଛି, ମାଛଟା ହେଇନାହିଁ, କିନ୍ତୁ କହୁଛି କାହିଁ ମାଛ ଭାଙ୍ଗି ଯାଉଛି। ଆଉ ଆଜି ଅନ୍ଧାରରେ ବ୍ଲଗ ବନାଉଛି। ଏ ଦେଖନ୍ତୁ, ମାଛଟା ଦେଖେଇ ଦଉଛି। ଦେଖନ୍ତୁ, ଗୋଟେ ଝିଅ ମାଛ ରାନ୍ଧୁଛି, ତେଲ ପୁରା ଏଇ ଜଷ୍ଟ ପକେଇଛି, କିନ୍ତୁ କହୁଛି ମାଛ ହେଇଗଲାଣି। ଏଇଟା ଗୋଟେ କଥା ନା? ଧର ମୁଁ, ତୁ କ୍ୟାମେରା ଧର, ମୁଁ ହଉଛି ରୋଷେଇ କରୁଛି। ହାତ ଧୋଇ ଆସୁ ସେ ମାଛଟା ମାନେ।
ତମେ ଗୋଟେ ଲୋକ ଏଇଠି ଆଇଁଷ ଧରିଥିଲ।
ହଁ, ମୁଁ ମୋବାଇଲଟା ହାତରେ ଧୋଇଦେବି ସାବୁନ ମାରିକି। ହବନି, ହବନି। ମାଛ ଭଜା ହେବ ବର୍ତ୍ତମାନ। ମାଛକୁ ଖଟା ମିଠା ଦେଇକି ଚଟଚଡ଼ା ହେବ। ଆଉ ଟିକେ ବଡ଼ ବଡ଼ ମାଛ ଗୁଡ଼ା, ଡେରି ହେଇଗଲାଣି। ଆଉ ଏପଟେ ଆମର ଦହି ତରକାରୀ ବି ରୋଷେଇ ସରିଯାଇଛି। ଦେଖେଇ ଦେଉଛି ଆପଣଙ୍କୁ ଦହି ତରକାରୀ। ଦହି ତରକାରୀ ହେଇଯାଇଛି, ଆଉ ଖାଲି ମାଛ ହେବ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍।
ଚଡ଼ଚଡ଼ା କରିବ।
ଖଟା ମିଠା ଦେଇ ଚଟଚଡ଼ା କଥା।
କଣ ମାଛ?
ତୁ ଫାଷ୍ଟ ଅନୁକୂଳ
କଙ୍କାଳ ଦେଖା ହେଲାଣି।
ଫାଷ୍ଟ ଅନୁକୂଳ ଭାଙ୍ଗିଦେଲା ଇଏ। ମୋର କେବେ ଭାଙ୍ଗେନି, କିନ୍ତୁ ଆଜି ଭାଙ୍ଗି ଭାଙ୍ଗି ଦେଇଛି। ମୁଁ କ'ଣ କରିମି କୁହନ୍ତୁ ଆପଣମାନେ, କେମିତି ରାନ୍ଧିବି ଏ ମାଛକୁ? ତାପରେ ୟାକୁ ସବୁ ଟୋଟାଲ ଖଟା ଢାଳିଦେବା, ଖଟା ଢାଳି ଦେଇକି ଖାଇଦେବା। ଟିକେ ଦେଖିଦେବା ଆଉ ଖାଇଲା ବେଳେ ଟିକେ
ଆତ୍ମା ବାହାରି ପଡ଼ିଲାଣି ତାର।
ତୋର ପାଇଁ।
ମୁଁ
ତେଲ ତାତି ନାହିଁ, ମାଛ ପକେଇ ତ ମୁଁ ବୋଲେ ରାନ୍ଧି ରାନ୍ଧି ବୁଢୀ।
ରିଫାଇନ ତେଲରେ ହୁଏନି। ରାନ୍ଧି ରାନ୍ଧି ବୁଢୀ, ତମକୁ କିଏ କହିବ ବୁଢୀ? ମତେ କହିବେ।
କହିଲୁଣି ଶିବୁ ଭଳିଆ, ଶିବୁ ଭଳିଆ ଗୋଟେ କଥା କହିଲେ ଆଉ ହସି ହସି ଦରମରା ହେଇଛି। ହେଲେ ମୁଁ କହିଲି ମୁଁ ବୁଢୀ ହେଇଗଲିଣି, କହିଲା ତମକୁ ଫେରେ ବୁଢୀ କହିବେ।
ମାଛ ଭାଜିକି କେମିତି ଫିଲ୍ କରୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଏତିକି ମାଛ ଆଉ ଅଛି, କିନ୍ତୁ ଗୋଟେ ଝିଅ ଦେଖନ୍ତୁ, ଗୋଟେ ଥରେ ମାଛ ଭାଜିଲା, ଭାଙ୍ଗିଦେଲା। କିନ୍ତୁ ମୋର ଦେଖନ୍ତୁ, ଗୋଟେ ଭାଙ୍ଗିବାର ବି ନାହିଁ। କିନ୍ତୁ ରୋଷେଇଆ ଯିଏ ଯେଉଁ ଭଳି ରୋଷେଇ କରିବେ, ଆଉ କ'ଣ ସମସ୍ତେ ସେଭଳିଆ ପାରିବେ କି? ପାରିବେନି। ମୁଁ ତୁ ବାବା ମୋର କ୍ୟାମେରା ଧର, ମୁଁ ବରଂ ଭାଜୁଛି। ସେ କ୍ୟାମେରା ଧରୁଛି, ମୁଁ ଭାଜୁଛି। ଭାବିଥିଲି ସେ ରୋଷେଇ କରିବ, କିନ୍ତୁ ପାରିଲାନି। ମାଛକୁ ସବୁ ଗୁଣ୍ଡ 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 କରିଦେଲା।
ନା, ଏତେ ବି ମୁଁ ଖରାପ ଭାଜି ନାହିଁ।
ନା ନା, ଏଇଟା ସବୁ ମୁଁ ଭାଜିଛି, ମିଛ କହୁଛି?
ମୁଁ ଭାଜି
ଏଇ ଦେଖନ୍ତୁ କ'ଣ ଭାଜିଛି, ଏଇ ଏଇ ଭାଙ୍ଗି ଭାଙ୍ଗି।
ତା କଙ୍କାଳ ଦେଖେଇ ଦେଇଛି, ବେଜିତ କରିଦେଲ ମତେ।
ତେଣୁକରି ମୁଁ ବର୍ତ୍ତମାନ ରୋଷେଇ କଲି, କାହିଁକିନା ଯୋଉ ଜିନିଷଟା ଖାଇବା ଟିକେ ଭଲ ଖାଇବା। ପାଣିଟା ଖାଇବା ନା।
ହୁଁ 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 ତାପରେ?
ହଉଛି କଥା।
ତାପରେ ତାପରେ?
ଆଉ ଆପଣମାନେ ତ ରାଗିଛନ୍ତି କଣ ମୋ ଭିଡ଼ିଓ ଦେଖୁନାହାନ୍ତି। ପ୍ରଥମ କଥା ହେଲା ମୋ ଭିଡ଼ିଓ ଦେଖୁନାହାନ୍ତି, କିନ୍ତୁ ଦେଖିଲେ ସିନା ଇଚ୍ଛୁକ ହବ।
No, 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 no.
ମଜା ମସ୍ତି ଚାଲିଛି, ଆପଣମାନେ ରାଗିବେନି। ସାଙ୍ଗମାନେ କେବେ ବି ରାଗିବେନି। କିଛି ମଜାମସ୍ତି ହେବା ଦରକାର। ସବୁବେଳେ ଖାଲି ଯଦି ଆମେ ବ୍ଲଗ୍ ବନେଇବା ଆଉ ତା ଭିତରେ ଟିକେ ମଜାମସ୍ତି ହେଲେ ଟିକେ ବ୍ଲଗ୍ଟା ଲୋକ ଦେଖିବା ପାଇଁ ଟିକେ ଆଗ୍ରହ ହେବେ। ଗୋଟେ ମଝିରେ ମଝିରେ ଟିକେ ମଜାମସ୍ତି ହେଇଯାଉଛି, କାହିଁକିନା ମୁଁ ଏକା ମଜାମସ୍ତି କରିପାରେନି। ତା ସହିତ ସେ ସୁନା ପଳେଇ ଆସିଛି ବୋଲି ମୁଁ ଟିକେ ମଜାମସ୍ତି କରିଦିଏ। ମାଛ ଭଜା ହେଇଗଲା ଏବେ। ଆଉ ଖାଲି ଭଜା ହେଇଗଲା। ଏବେ ଖଟା ଚକୁଡ଼ି ଦେଇକି, ଖଟା ମିଠା ଦେଇକି ଚଡ଼ଚଡ଼ା କରିବା। ଖାଇବ ମାନେ ଖଟା ମିଠା। ଆଚ୍ଛା ସୁନା, ତୁ କ'ଣ ଦେଖିବା, ଖଟା ମିଠା ଦିଆ ଚଡ଼ଚଡ଼ା ମାଛ ତ କେମିତି ଲାଗେ?
ଜାଣିନି।
ଆରେ ଜଣେ ମାଛ ଖାଇବେ, କିନ୍ତୁ ମାଛର ମଜା ଜାଣିନି। ସେ ଏଡ଼ିକି ଏଡ଼ିକି ମାଛ ଖାଇଛି କି ନାହିଁ? ଏଡ଼େ ଏଡ଼େ ମାଛ ଖାଇଛି, ଏଡ଼େ ଏଡ଼େ।
ଆମ ଗାଁକୁ ସିନା ଗନେ ସିନା।
ତାଙ୍କ ଗାଁରେ ଏଇ ମାଛ ମିଳେନି।
ଆମ ଗାଁ ଗଢ଼ିଆ ଅଛି, ସେଠି ବେଳେ ବେଳେ ଧରା ହୁଏ, ଧରା ହେଲେ ଖାଇଛି, ନହେଲେ କିଣିକି ଆସେ।
କିନ୍ତୁ ଆମର ଏଠି ପୁରା ସମୁଦ୍ର ପାଖର।
ମୋ ମା ବନେଇଛି ଖଟା ଦେଇ।
ଆପଣମାନେ ପଚାରିଥିଲେ ଆପଣ ଘର କୋଉଠି, କହିଥିଲି ବାଲେଶ୍ୱର ସମୁଦ୍ର ପାଖର ଘରଟା। ଆମେ ମାଛ ଏତେ ଖାଉଛୁ, ମାନେ ଖାଲି ଏଇଭଳିଆ ମାଛ, ଛୋଟ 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 ମାଛ, ବଡ଼ ମାଛ କେତେବେଳେ କେତେବେଳେ, ଆଉ ଚିଙ୍ଗୁଡ଼ି ଏମିତି ଖାଉ। ବାଲେଶ୍ୱର ପାଖର, ଏଇ ବାଲେଶ୍ୱର ମାନେ କ'ଣ କହନି, ସମୁଦ୍ର ଏଇ ଘରଟା ଏଇ।
ମିଛୁଆ।
ଆଉ ବିଶ୍ୱାସ କରିବେ ନା, ଆଉ ବିଶ୍ୱାସ କରିବେ।
ବାପା କଲ୍ କଲେ। କାଟି
ପପୁ ଫୋନ୍ କରିଥିଲା ନା। ହୁଁ, ଚକୁଳି ଖଟା।
ମୁଁ ବି କହିଥାନ୍ତି, ଏବେ ଚେଞ୍ଜ ହେଇଗଲେଣି ବୋଧେ ମଉସା। ଏଟା ଧରିନେଲେ କ'ଣ ମୁଁ ପକଉଥାନ୍ତି ବା।
ଦଉନୁ, ଏଟା ଦଉନୁ। ଚିନି ଦେ ଆଗେ, ଚିନି ଦେ। ହଁ, ଭିଡ଼ିଓ କର। ଏଇଭଳିଆ ଏମିତି ଧରନୁ କ୍ୟାମେରା, ଏମିତି।
ଏମିତି ଧରିଛୁ?
କ୍ୟାମେରା ଧରିଛି କିନୁ?
ଏବେ ଏମିତି ଧରିଛୁ।
ହଁ, ଦେ ଦେ, ପକା ଚିମୁ।
ନିଅ, ପକ।
ବାହାଘର ପକେଇଲେନି, ୟା ପାଇଁ ଅନେଇବିନି। ବର୍ତ୍ତମାନ ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଗଲା ତା ଦେହର। ଆଉ ମାଛକୁ ସବୁ ୟା ଦେହର ଢାଳି ଦଉଛି, କାହିଁକି ନା କିଛି ଭଜା ମାଛ ରଖୁଛି। ଆମ ଖଜ ଟିକେ ଭଲ ପାଏ। ଖାଲି ଖଜ ଭଲ ପାଏ ନା, ଆଉ ସୁନା ବି କହୁଛି ଖାଇବ, କିଛି ଭଜା ମାଛ ରହିବ, କାହିଁକିନା ଆମ ସାନ ପୁଅଟି ନା, ସେ ଭଜା ମାଛ ଭଲ।
ମୋ ପାଇଁ ରଖ।
ଏତିକି ଭଜା ମାଛ ଆଉ ଏତିକି ଖଟା ଦେଇ ରାନ୍ଧବା। ଏତିକି ଭଜା ମାଛ ରହିଲା, ଏତିକି ଖଟା ବୋଧେ ବେଶୀ ହେଇଯିବ।
ଏ ଖଟା ପାଣି ଗଲା ଭଳିଆ ଦେଖାଯାଉଛି, ଯେମିତି ଗୁପଚୁପ ସହିତ।
ଗୁପଚୁପ ବନା ହଉଛି, ଗୁପଚୁପ। ଏ ଆଇଁଷ ମାନେ ବହୁତ ପ୍ରୋବ୍ଲେମ। ଆଇଁଷ ହାତରେ କିଛି ଧରିବୁନି, ସବୁ ଜିନିଷ ଖୋଲା ରଖିବୁ, ଫେର ଦୁଇ ଏକ ସଇଲା ପରେ ଦେବୁ।
ପୋଡ଼ିଗଲା ମାଛ ସେପଟେ।
ପୋଡ଼ିଗଲା ହେଇ।
ମୁଁ ଟିକେ ବସି ପଡ଼େ।
ଚିନି ପକା ଟିକେ। ଚିନି ପକା ପକା, ହେଇଗଲା, ଢଳା। ଆଉ ଟିକେ ଦେ, ପୋଡ଼ିଗଲା ଲୋ।
ଦେଇଛି, ଠିକ ଦେଇଛି।
ଦେଇଛୁ ନା?
ହୁଁ।
ଖଟା ଢଳା ହେଇଗଲା।
ଏମିତି କ'ଣ ରୋଷେଇ କରୁଛ? ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି ଏବେ।
କମିତି ଆଉ
ଏଇ ଯୋଉ ପୁରା ଖଟା ପାଣି ଢାଳି ଦଉଛ ଯୋଉ।
ଆଉ କଣ କେମିତି କି?
ମୁଁ ଆମର ଏମିତି ନୁହଁ।
ଆଉ?
କେମିତି ମୁଁ ଜାଣିନି।
ହେ ପ୍ରଭୁ, ବେଶୀ ହେଇଗଲା।
ବେଶୀ ହେଇଗଲା।
ହଁ, ମାରିଦବା। ଏ ସିଝିବନି କି ଖଟା ପାଣି? ଦେଖିଦେ ଟିକେ। ଦେଖନ୍ତୁ, ୟା ପରେ ଆମେ ଖଟା ପାଣି ଢଳା ହେଇଗଲା। ୟା ପରେ ଆମେ ଖାଇଲେ ଆପଣଙ୍କୁ ଖଟାଟା କେମିତି ଖାଉଛୁ ଦେଖେଇଦେବୁ।
ଫାଷ୍ଟ ଟାଇମ୍ ଦେଖୁଛି ଏମିତି ରୋଷେଇ ହେଉଛି।
ଦେଖୁଥା ଫାଷ୍ଟ ଟାଇମ୍। ଏ ଢାଙ୍କୁଣୀ ଦେ ସବୁ।
କାଇଁ ଢାଙ୍କୁଣୀ ସବୁ ମେଲା
ଏ ସବୁ ମେଲା ହେଇଯାଇଛି, ହଳଦୀ ହଳଦୀ ସବୁ ମେଲା। ଆଇଁଷ ହେଲା ନା ବହୁତ କଷ୍ଟ ରାନ୍ଧିତେ।
ତମ ବୋହୂ ଆସିଲେ ଆଉ କିଛି ପ୍ରୋବ୍ଲେମ୍ ହବନି।
ବୋହୂ ଆସିବ ଆସିବ ହେଲେ। ତଥାପି ଖାଇଲା ବେଳେ ଆପଣମାନଙ୍କୁ କେମିତି ଖାଉଛୁ ଦି ଜଣ ବସିକି ମଜାମସ୍ତି କରିକି ଦେଖେଇବି।
ଟାଟା।
ଖାଇଲା ବେଳେ ଟାଟା। ଖାଇଲା ବେଳେ ଖାଇସାରିଲୁଣି, କିନ୍ତୁ କହିଥିଲି ଖାଇକି ଆମେ ଖାଇଲେ ଦେଖେଇବୁ। ଦେଖନ୍ତୁ ସବୁ ତରକାରୀ ଏଇ ଆଉ ଭାତ ଏଇ ଖାଇକି ମାଛ ଖାଇକି କଣ୍ଟା କଣ୍ଟା ଖାଇସାରିଲୁଣି, କିନ୍ତୁ କହୁଥିଲି ଖାଇଲା ବେଳେ ଦେଖିବି ବୋଲି, କିନ୍ତୁ ଏତେ ଏତେ ଜୋର ଭୋକ ଲାଗିଲା, ମାନେ ଆଉ ମନେ ନାହିଁ ଆଉ ମାନେ ଖାଇଲା ବେଳେ ଭିଡ଼ିଓ ଦେଖେଇବୁ କି କ'ଣ କରିବୁ ମନେ ନାହିଁ। ଗୋଟେ କହିଥିଲି ଖାଇଲା ବେଳେ ଦେଖେଇବୁ ବୋଲି, ହେଲା ଆଉ ଖାଉଛନ୍ତି ତ ଆଉ ଦେଖିଲା। ଆଉ ଦେଖନ୍ତୁ, ଆମେ ବସିକି ଦୁଇ ଜଣ ଖାଉଛୁ। ମାନେ ମୋତେ ଏମିତି ଉଲ୍ଟା ହେଉଛି, ଏ ଅନ୍ଧାର ବି, ଲାଇନ୍ ନାହିଁ ନା, ବସିକି ଏଇ ଖାଉଛେ। ମୁଁ ଗୋଡ଼ ଲମ୍ବେଇ ଏଇଠି ବସିକି ଖାଉଛୁ। ଆଉ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜଣେଇବେ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିବ, ଯଦି ନ ଲାଗୁଥିବ ତାହେଲେ ଏଇଭଳିଆ ରହିବ। ଆଉ ହଉ, ବାଏ, ନମସ୍କାର, ଜୟ ଜଗନ୍ନାଥ।